ଠିକ୍ରେ ଚାଲିପାରୁନି ବିଧାନସଭା ଅଧିବେଶନ। ବାରମ୍ବାର ହଟ୍ଟଗୋଳ ପାଇଁ ଗୃହକୁ ମୁଲତବୀ ରଖୁଛନ୍ତି ବାଚସ୍ପତି। ଅନ୍ୟପଟେ ହଟ୍ଟଗୋଳ ପାଇଁ ବିରୋଧୀଙ୍କୁ ଦାୟୀ କରି ବର୍ଷିଛି ବିଜେପି। ଆଉ କହିଛି, ଅଚ୍ୟୁତଙ୍କ କିଟ୍ ପ୍ରସଙ୍ଗ ଘୋଡ଼ାଇବା ପାଇଁ ଇଏ ବିରୋଧୀଙ୍କ ହୀନ ପ୍ରୟାସ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଚାଲିବା ସହିତ ଏବେ ବିଧାନସଭା ଅଧିବେଶନ ଚାଲିଛି, କିନ୍ତୁ ଗୃହ କାର୍ଯ୍ୟ ଆରମ୍ଭର ପ୍ରଥମ ଦିନରୁ ଠିକ୍ ଭାବରେ ଚାଲିପାରୁନି ଗୃହ। ଆଉ ଯେଉଁଥିପାଇଁ ଗୃହକୁ ବାରମ୍ବାର ମୁଲତବୀ ରଖୁଛନ୍ତି ବାଚସ୍ପତି। ତେବେ ଗୋଟିଏ ପଟେ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀ ସରକାରକୁ ଘେରୁଥିବା ବେଳେ ଅନ୍ୟପଟେ ରାଜ୍ୟ ତଥା ଦେଶ ବିଦେଶରେ ହଇଚଇ ସୃଷ୍ଟି କରିଛି କିଟ୍ ବିଶ୍ୱବିଦ୍ୟାଳୟରେ ଯୁବତୀଙ୍କ ଆତ୍ମହତ୍ୟା ପ୍ରସଙ୍ଗ। ଆଉ ଯାହାକୁ ନେଇ ସରକାର ମଧ୍ୟ ସିଧାସଳଖ ହସ୍ତକ୍ଷେପ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏଥିପାଇଁ କମିଟି ମଧ୍ୟ ଗଠନ କରିଛନ୍ତି। ତେବେ ଗତକାଲି ବିଧାନସଭାରେ ବଜେଟ ଅଧିବେଶନରେ ମଧ୍ୟ ହଟ୍ଟଗୋଳ ଦେଖାଯାଇଛି, ଆଉ ଯେଉଁଥିପାଇଁ ଗୃହ କାର୍ଯ୍ୟକୁ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ଏହାକୁ ଧ୍ୟାନରେ ରଖି ପଏଣ୍ଟ ଅଫ ଅର୍ଡର ଜରିଆରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ବିରୋଧୀ ଉପରେ ପ୍ରବଳ ବର୍ଷିଛନ୍ତି ଏବଂ କହିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ସୁରକ୍ଷା ଦେବା ପାଇଁ ବିରୋଧୀମାନେ ଗୃହ କାର୍ଯ୍ୟକୁ ବାରମ୍ବାର ବନ୍ଦ କରୁଛନ୍ତି। ଅଚ୍ୟୁତ ସାମନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସଂକଳ୍ପବଦ୍ଧ, ଆଉ ଯିଏ ପ୍ରକୃତ ଦୋଷୀ ଆମେ ତାକୁ ନିଶ୍ଚିତ ଦଣ୍ଡ ଦେବୁ। ତେବେ ବିଜେପି ବିଧାୟକଙ୍କ ଏପରି ବୟାନ ପରେ ଗୃହରେ ଆହୁରି ତୀବ୍ର ରୂପ ନେଉଛି ହଟ୍ଟଗୋଳ। ଆଉ ଏପରିକି ଉକ୍ତ ପ୍ରସଙ୍ଗକୁ ନେଇ ଗୃହରେ ନିଆଁ ଲାଗିବା ପରି ପରିସ୍ଥିତି ଉପୁଜିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଧାନସଭା ଅଧିବେଶନରେ ସରଗରମ ରୂପ ନେଇଥିବା ଏହି କିଟ୍ ରାଜନୀତି ଆଗକୁ କଣ ରୂପ ନେବ ତାହା ଦେଖିବାକୁ ଅପେକ୍ଷା। Bureau report, news 95 Odia.